ସମସ୍ତ ସଭ୍ୟମାନଙ୍କୁ ଜଣାଇ ଦିଆଯାଉଛି, ଯଥାଶୀଘ୍ର ଯାଇ ଗୋପାଳଲାଲଜୀଙ୍କ ମନ୍ଦିରରେ ଉପସ୍ଥିତ ହୁଅନ୍ତୁ। ଦୋଳ କମିଟିର ସମସ୍ତ ଆମର ଯେଉଁ ଦୋଳ କମିଟିର ଘୋଷଣା କରାଯାଇଥିଲା ଭୁଲିଆ ଭାଇମାନଙ୍କୁ ପୁରସ୍କୃତ କରାଯିବା ପାଇଁ, ସଂଗ୍ରାମ ଭାଇକୁ ତାଙ୍କ ନାମ ଦେଇଦିଅନ୍ତୁ। ଆମର ଯେଉଁ ଦୋଳ କମିଟିର ଘୋଷଣା କରାଯାଇଥିଲା ଭୁଲିଆ ଭାଇମାନଙ୍କୁ ପୁରସ୍କୃତ।
ସେ ଇଏଟା ଛାଡ଼ିବ, ସେ ଯୋଉ ଆଗଟାକୁ।
ଆମର ଏଠି ସଂଗ୍ରାମ ଘୋଷଣା କରାଯାଇଥିଲା, ପୁରସ୍କାର ଦିଆଯିବ। ଯଥାଶୀଘ୍ର ସେମାନେ ଆସି ତାଙ୍କର ନାମ।
ଯେଉଁ ଉସ୍ତିଆ କାଳିମା ମେଲଣ ଇଏ କେବେ କିଏ ଇଏ ହେଇଥିଲା ସେ ବିଷୟରେ ଆମେ କୌଣସି ଜାଣିନାହୁଁ, କିନ୍ତୁ ଇଏ ଆଜି ଛୋଟ ଆକାରରେ ହେଇକି ଆଜି ଏତେ ବଡ଼ ରୂପ ନେଇଛି।
ଏଠିକାର ଜନସାଧାରଣ, ଗ୍ରାମବାସୀ ତଥା ଠାକୁରବାଡ଼ିଆ ଏମାନଙ୍କର ସମସ୍ତଙ୍କର ସହଯୋଗ କ୍ରମେ ଏ ଦେଶ ମେଲଣଟି ଅନୁଷ୍ଠିତ ହେଉଛି। ଏଥିର ଶ୍ରୀ ଶ୍ରୀ ଗୋପାଳଲାଲ ଜୀଉ ମୁଖ୍ୟ ଦେବତା ଏବଂ ଡାହାଣ ପଟରେ ବସନ୍ତି, ବୁଝିଲେ। ଇଏ ଆଜିକି ଦୀର୍ଘ 60 ବର୍ଷ ହେବ ସରକାର ଅଧୀନରେ, ଏଣ୍ଡାମେଣ୍ଟ କମିଶନ ଅଧୀନରେ ଏ ଠାକୁରବାଡ଼ି ପରିଚାଳିତ ହେଉଛି। ଏଥିର ଟ୍ରଷ୍ଟ ବୋର୍ଡ଼ ଅଛି। ବୁଝିଲେ? ପ୍ରଶ୍ନ।
ସେ ମେଲଣ, ଦେଶ ଦୋଳ ମେଲଣ ବାବଦରେ କହିଚାଲ।
ଏଠି ଯେଉଁ ଦେଶଦୋଳ କମିଟିର ଦୀର୍ଘ କେତେ ନା ଦେଶଦୋଳ କମିଟି ଆଜିକି ପଟୁଆରେ ଆସୁଥିଲା ବେଳେ ସାଧାରଣ ଲୋକଙ୍କର ଇଏ ଯେ ପଟୁଆରେ ଠାକୁରଙ୍କୁ ବିମାନ ଉପରେ ଦର୍ଶନ କଲେ ଲୋକର ମୁକ୍ତି ହୁଏ, ସମାଜର ମଙ୍ଗଳ ହୁଏ ଏବଂ ଭାଇଚାରାର ସମ୍ପର୍କ ଗଢ଼ି ଉଠେ।
କ'ଣ କହିବେ?